ମାନେ ଆପଣମାନେ ଜାଣିଛନ୍ତି, ଏଇଟା ହେଲା ଯେ ଆମର ମୋ ସିଷ୍ଟର ଗୋଟେ ନ୍ୟୁ ସୁଇମିଂ ପୁଲ, ସେଥିପାଇଁ ଏଇଟାରେ ମୁଁ ବସିଛି।
ସିଷ୍ଟର ନ୍ୟୁ ସୁଇମିଂ ପୁଲ, କିନ୍ତୁ ତମେ ତା ଭିତରେ ବସିଛ।
ଟିକେ ପାଣି ତ ନାଇଁ, କଣ କରିବି? ମୋର ଭଳିଆ ଲାଗୁଛି।
ଫାଟିଯିବ, ତମେ ଏବେ ତା ଭିତରୁ ବାହାର।
ହଁ, ନାଇଁ, ମୁଁ ବାହାରିବିନି, ମୁଁ ଅଛି ଏଠି। ଆଉ ଏଇଟା
ତମେ ଗୋଟେ ବଡ ଭାଇ, ତାର ଯେତକ ଖେଳଣା ଜିନିଷ ତମେ ହିଁ ସବୁ ଜିନିଷକୁ ତାର ନଷ୍ଟ କରୁଛ।
ଏଇଟା ପୁରା ମୋ ବାପା ଆଣିଥିଲେ।
ବାବା, ସେଥିରୁ ବାହାରି ଆସ, ଏଟା ଫାଟିଯିବ। ମୁଁ ବାବା, ବାହାରି ଆସ।
ମତେ ଡର ଲାଗୁଛି।
ବାହାରି ଆସ, ବାହାରି ଆସ। ପଶୁଥିଲ କେମିତି? ପଶୁଥିଲ କେମିତି?
କଣ ହେଲା ନା, ଯୋଉ ତମେ ଯେତେବେଳେ ବାହାରୁ ଆଇଥିଲ, ସେତେବେଳେ ଟିକେ ଜୋରେ ବସିଥିଲି।
ହଉ, ବାହାର ବାହାର, ଫାଟିଯିବ ସେଟା। ଆଚ୍ଛା, ଛିଡ଼ା ଧୀରେ କି ଛିଡ଼ା ହଉ।
ଠିଆ ହେଲେ ତ।
ନା, ଫାଟିବ। ବସିଲେ ଫାଟିଲାନି, ଠିଆ ହେଲେ ଫାଟିଯିବ।
ଟିକେ ଅଳ୍ପ ମିନିଟ୍, ଅଳ୍ପ ମିନିଟ୍ ବସି, ଅଳ୍ପ ମିନିଟ୍। ଶୁଣ, ଗୋଟେ ଡଙ୍ଗାରେ। ବାଏ ବାଏ ମାମା।
ଧନ ତ ଛୋଟ ଛୁଆ, ତା କତିରେ କମ ଖେଳନା, ଧନ ପାଖରେ ଅଧିକା ଖେଳନା। ତୁ ତ ଛୋଟ ପିଲା ହେଇଯାଉଛୁ। ଦାନ୍ତ ତ ନାହିଁ, ଫାଙ୍ଗୁଳା। ଏଇ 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 ଏଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ, ଦେଖିଆ ନା, ମାମା କି ବାସ୍ନା ଦେଲାଣି, ଦେଖିବୁ ଆ ଟିକେ ଧନ।
ଦେଖିଆ।
କଣ କରୁଥିଲ?
ଧନିଆ ପତ୍ର ଖାଲି ଆଉ ଟିକେ ଦିଆ।
ଟିକେ ତରକାରୀଟା ଖୋଲୁନ, ଟିକେ ଦେଖିଆ। ବାସ୍ନା ତ ଦଉଛୁ ଯାହା। ଘାଣ୍ଟ, ଦ୍ୱିତୀୟା ଘାଣ୍ଟ।
ଦ୍ୱିତୀୟା ନା ଦ୍ୱିତୀୟା?
ସେଇ ଦ୍ୱିତୀୟା, ଦ୍ୱିତୀୟା। କି ବାସ୍ନା ଦଉଛୁ ଟିକେ କଷା ଖୋଲିଲେ ଆମେ ଖାଉ।
ହଉ, ଗୋଟେ କାଢି ଦଉ ତାନେ, ଆଗ ଖାଅ, ଦେଖ କେମିତି ହେଇଛି। ତାପରେ ନହେଲେ ପାଣି ଦେବାକୁ ପଡ଼ିବ। ଆଉ ଟିକେ ପାଣି ଦେଇଦିଅ, ନଦିଆଲେ ଏଟା
ପୁରା ହଁ, ଶୁଖିଲା ହେଇଯିବ।
ମାମା।
ଆଜ୍ଞା।
ଟିକେ ଆମର ଟିକେ ଖାଇବାକୁ ଦିଅ ନା ଆମେ।
କଣ?
ମାଉସୀର ମୋର ଟିକେ ଦ୍ୱିତୀୟ ଘାଣ୍ଟ ଖାଇବୁ।
ହେ ଭଗବାନ!
ହଁ, ବାସ୍ନା ଏତେ ସୁନ୍ଦର ହଉଛି ମାମା, ସମସ୍ତେ ପଳେଇ ଆସିବେ।
ଏତେ ଜୋରେ ବାସ୍ନା, ସମସ୍ତେ ପଳେଇ ଆସିବେ ତ। ଏତେ ମାମାକୁ ଏତେ ଟେକ ନା।
ନା ରେ, ସତ କଥା। ବାସ୍ନା ମାନେ।
ହଉ ନିଅ, ଚାଲ ଦି ଜଣ ଖାଅ।
ଏତେ କାମ ଭିତରେ ମାନେ ପରିବା କଟା ହେଲା ଏତେ, କିନ୍ତୁ ମାନେ ଭିଡିଓ ହେଇପାରିଲାନି।
ମାମା, ଏତେ ମୁଁ କଣ କଲି?
ସବୁ ଏଇ ଧନ ପାଇଁ। ସବୁ ତୁମରି ପାଇଁ।
ମୁଁ କଣ କରିଛି?
ଦାନ୍ତ ଭାଙ୍ଗିଲା ବୋଲି।
ଆଉ ଟିକେ ଗୋଟେ କାମ ହବ। ମସଲା କରାହେଇଥିଲା, ଅଧା ଦିଆ ହେଇଥିଲା ସେତେବେଳେ, ଆଉ ଟିକେ ରହିଲା ମସଲା। ଜଷ୍ଟ ତରକାରୀ ହେଇ ଆସିଲା ବେଳକୁ ଟିକେ ମସଲା ରଖିଥିବେ, ପଛରେ ଦେଇଦେବେ। କଷା ମସଲା ଇଏ ଟେଷ୍ଟ ଆହୁରି ସୁନ୍ଦର କରିବ।
ଦେଇ ପୁରା ହେଭି ରୋଷେଇ।
ମାମାଙ୍କର ଖାଇବା ସବୁଠୁ ଟେଷ୍ଟ ଥାଏ, ମାନେ ଦ୍ୱିତୀୟ। ମାମା, ଯୋଉ ଦ୍ୱିତୀୟ ଘାଣ୍ଟର ବାସ୍ନା ବହୁତ ସୁନ୍ଦର, ବହୁତ ବହୁତ।
ଯାହା ଘରେ ତମ ଭଳିଆ ଟିକେ କୁନି କୁନି ପିଲା ଥିବେ, ଯେ ବେଶୀ ଟେଷ୍ଟି ଟେଷ୍ଟି ଖାଇବା ଖୋଜୁଥିବ, ତାଙ୍କ ମମି ମାନେ ଏମିତି ଯଦି ବନେଇବେ, ସେ ଟେଷ୍ଟଟା ଆହୁରି ଟିକେ ସୁନ୍ଦର ହେଇଯାଏ। ଖାସ କରିକି ତମ ଭଳିଆ ପିଲା ଯାହା ଘରେ ଥିବେ। ପିଲା ଖାଇବାକୁ ଚାହିଁଲେ ରୋଷେଇ କରିଲେ ମା ମାନଙ୍କର ଟିକେ ଇଚ୍ଛା ହୁଏ, ମୋ ପିଲାଟା କହୁଛି ଖାଇବ ବୋଲି, ହେଲା, ସେ ଟିକେ ମନ ଦେଇକି ଆଉ ଭଲସେ କରେ। ତ ମୁଁ ଯଦି କରିକି ଦେବି, ତମେ ଯଦି ନ ଖାଇବ, ମୋ ଇଚ୍ଛା ହବ ଆଉ?
ମାମା, ଶୁଣ, ଏଇ ପୋଦିନା ପତ୍ର ଟିକେ ପକେଇ ଦିଅ।
ଦେବି ଟିକେ। ଏଇଟା ହଉଛି ପୋଦିନା ପତ୍ର। ନା, ପୋଦିନା ପତ୍ର, ଭୃସଙ୍ଗ ପତ୍ର ସେଟା। ହଁ, ଏଟା ସୁନସୁନିଆ ଶାଗ।
ସୁନସୁନିଆ ଖାଇ ଶୋଇ ପଡ଼ିବୁ।
ମାମା, ଯୋଉ
ଆଉ କାଲି ଯାଇକି ଏକ୍ଜାମରେ କଣ ଲେଖିବୁ କହନି, ମୋ ମାମା ମତେ ଦ୍ୱିତୀୟ ଘଣ୍ଟା ଦେଇଥିଲେ, ମୁଁ ଖାଇକି ଶୋଇଥିଲି, ତେଣୁ କରି ଏକ୍ଜାମରେ ଆଉ କିଛି ମୋର ମନେ ପଡୁନି।
ମାମା, ଏକ୍ଜାମର ଯୋଉ ପଢେଇବାନି ପାଠ ସେଟା ନା ଆମର ସବୁ କମ୍ପ୍ଲିଟ୍।
ସବୁ କମ୍ପ୍ଲିଟ୍।
ହଁ, ଯୋଉ ଲେଖିବି ଯେ ଏକ୍ଜାମ ନା, କାଲି ମୋ ମାମୁଁ ଆସିଥିଲେ ତ ସେଥିପାଇଁ ମୁଁ ପଢିନଥିଲି, ଏଇଆ ଲେଖିବି। ମାମା, ଆଚ୍ଛା, ତମେ କହିଲ ଯେ ତା ଦ୍ୱିତୀୟ ଅନ୍ତ ଯୋଉ ବନେଇଲ, ଏଟା ଟେଷ୍ଟଟା ତମର ସବୁ ଥାଏ ହେଲା। ତମେ କଣ ଆଗରୁ ଯୋଉ କିଚେନ ଆଗରୁ ତମେ କଣ କିଚେନ କାମ କଣ କରୁଥିଲ, ମାନେ ହୋଟେଲ କି ରେଷ୍ଟୁରାଣ୍ଟରେ କାମ କରୁଥିଲ?
ମୁଁ ବା ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲି, ତୁ ଜାଣିନୁ କି?
ମୁଁ ଗୋଟେ ଜାଣିନି, ତମେ ନର୍ସ ନର୍ସ କହୁଛ।
ନର୍ସ ନର୍ସ ଖାଲି କହୁଛି। ଭିତରେ ଟିକେ ଯେତେବେଳେ ପାଠ ପଢୁଥିଲି, ଅଜା ଆଈ ଯେତେବେଳେ ପାଠ ପଢଉଥିଲେ, ଅଜା ଆଈ ମତେ କହିଲେ ଗୋଟେ ପାଠ ପଢ। ମୁଁ ଟିକେ ଗୋଟେ ପାଠ ପଢୁ ପଢୁ ଆଉ ଗୋଟେ ପାଠ ପଢିବାକୁ ପଳେଇଥିଲି ହୋଟେଲ ମ୍ୟାନେଜ। ମୁଁ ଭାବିଲି କି, ମୁଁ କହିଲି ଯଦି ଭବିଷ୍ୟତରେ ମୋର ଗୋଟେ ଗେହ୍ଲା ପୁଅଟେ ହୁଏ ତମ ପରି, ଯଦି ସେ ଖାଇବାକୁ ଟେଷ୍ଟି ଟେଷ୍ଟି ମାଗିବ, ତାହେଲେ ମୁଁ ଯଦି ଶିଖିନଥିବି କୋଉଠି ରୋଷେଇ କରିବି?
ଆଉ
ସେଥିପାଇଁ ଟିକେ ଲୁଚିକି ଟିକେ କ୍ଲାସ୍ କରିଦେଇଥିଲି ଆଉ।
ଯୋଉ ବିగ్ ବାସ୍କେଟ ମଗେଇ ଦେଲାନି।
ହୁଁ।
ବିగ్ ବାସ୍କେଟ ମାମା।
ଆଜ୍ଞା।
ଯୋଉ କହିଲ ଏ ଦ୍ୱିତୀୟ ଘଣ୍ଟା ପାଇଁ ତମକୁ ବନାଇବା କେତେ ଟାଇମ୍ ଲାଗିଲା? ମୁଁ ତ ପଢୁଥିଲି ପାଠ ତ ସବୁ ହେଇଗଲା, ତମେ କୁହ।
ପରିବା କଟାଠୁ ନେଇକି ରୋଷେଇ ଛଣାଛଣି କତରୁ ନେଇକି ସବୁ କରିସାରିଲା ବେଳକୁ ପ୍ରାୟ ମୋତେ 2 ଘଣ୍ଟା ଭଳି ଲାଗିଗଲା।
ହଁ, ଠିକ କହୁଛ, କାହିଁକିନା ଦିଟା କାମ ହେଲା ଯୋଉ, ତାହେଲେ 2 ମିନିଟ୍ ଲାଗିବ ନା 3 ମିନିଟ୍ ଲାଗିବ?
2
2 ମିନିଟ୍ କଣ ମ୍ୟାଗି?
ହାଲୋ, ହାଲୁଆ।
ଆରେ ହାଲବା, ହାଲବା।
ହାଲୁଆ।
ନା ମ୍ୟାଗି?
ହାଲବା ମାନେ ହେଲା ଯେ ଯୋଉ ଉପମା ହେଇଯିବ ହାଲବା।
ତମକୁ ଇଏ କଥାରେ ପାଇଲାଣି ନା ପାରିବ ନା, ସିଏ ତାର ଏଠି ତାଟିଆ ଗିନି ବାଜେଇଲାଣି ଖାଇବ ବୋଲି।
ଏଇ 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 ଏଇ।
ତୁ ଆଲାରାମ ଦଉଛୁ ମତେ, ଆସ।
ହଁ।
ଖାଇବ।
ହଁ।
ଆମେ ବି ଟିକେ ବଜିବୁ।
ହଉ, ଆପଣ ଏବେ ମାଉସୀ ପୁତୁରା ଯାଇ ଖାଇକି କୁହନ୍ତୁ ଆଉ ଲୁଣ ଫୁଣ କିଛି ପଡ଼ିବ କି ନାହିଁ। ଚାଲନ୍ତୁ, ଆସନ୍ତୁ, ଆପଣ କଷା ଖାଆନ୍ତୁ। ସେଥିରେ ମୁଁ ଟିକେ ଆଉ ଟିକେ ପଛରେ ପାଣି ଦେଇକି ଇଏ କରୁଛି।
ଦେଖିଲା ବେଳକୁ ମାମା ଆଜି ଏତେ ଟେଷ୍ଟି ଲାଗୁଛି।
ଏବେ ତମେ ଖାଅ ଦୁଇ ଜଣ, ମାଉସୀ ଝିଆରୀ ନା ମାଉସୀ ଝିଆରୀ ନା ମାଉସୀ ପୁତୁରା?
ଆରେ ମାଉସୀ ପୁତୁରା।
ମାଉସୀ ପୁତୁରା।
ଆରେ ମାଉସୀ।
ନା ମାଉସୀ ମୁତୁରା? ତମେ ଧନ ମାଉସୀର ପୁତୁରା ନା ମୁତୁରା?
ମୁତୁରା।
ନା ପୁତ୍ରୀ? ହଉ, ମାଉସୀର ତମର ଖାଇକି କୁହ ଯେ କେମିତି ହେଇଛି। କ'ଣ ଦବୁନି ମାଉସୀ କି? ସବୁ ତକ ସେତିକି ତକ ତମେ ଏକାଠିଆ ଖାଇବ ନା? ସେମିତି ନା, ସେମିତି।
ମୁଁ ଖାଲି ଜଷ୍ଟ ଟିକେ ଟେଷ୍ଟ କରି।
ମାଉସୀ କାଲି ଦେଖିକି କୁହ ଲୁଣ ଫୁଣ କିଛି ପଡ଼ିବ କି ପଡ଼ିବନି। ତମେ ତ ସେଗୁଡ଼ା କହିପାରିବନି। ଆଉ ଜଣେ ଗଲା, ଆଉ ଜଣେ ଗଲା।
ତୁ ତ ପୁରା ଇଣ୍ଡିଆ ଫିଣ୍ଡିଆ ପୁରା।
ସବୁ ଠିକ ଅଛି।
ହୁଁ।
ସବୁ ଠିକ ଅଛି।
କିଛି ପଡ଼ିବନି ଆଉ।
ପୁରା ଟେଷ୍ଟ ମାନେ ପୁରା ୱାଓ। ଏତେ କଷ୍ଟ ରୋଷେଇ କରୁଛୁ, ବି ଟିକେ।
ଏବେ ଯଦି ବି ଆମେ ଯଦି ଗୋଟେ ମୁଭି ହଲରେ ଥାନ୍ତେ, ମେଘ ହୁଅନ୍ତା, ବର୍ଷା ମିଶେଇବା ନାଇଁ, ମୁଁ ଆପେ ଚାମଚ ଆଣିଛି ନା।
ହେଇ, ସିଏ ଏଠି ହୁଇସିଲ ଫୁଙ୍କିଲାଣି। ଆଉ ଥରେ ଫୁଙ୍କି ଦିଅ। ହୁଁ, ଫୁଙ୍କ ଫୁଙ୍କ, ଫୁଙ୍କିଲା।
ମାମା, ଆମର ପ୍ରିୟ ପନିର।
ହଁ, ୟେସ୍। ଦିଅ, ମୁଁ ଥରେ ଫୁଙ୍କି ଦଉଛି। ଏଇନା ହେଲା, ଆଉ ଥରେ ଫୁଙ୍କି ଦିଅ ତମେ।
ମୁଁ ପନିର।
ସେ ହାତ ଦେଇ ଦଉଛି ସେ କଣରେ। ହଁ, ଫୁଙ୍କୁ। ହୁଁ, ୟେସ୍ ୟେସ୍, ଲାଡୁ ହୁଇସିଲ ଫୁଙ୍କି ଦଉଛି ରେ। ହଉ, ତମେ ଖାଅ, ଚାଲ ତମେ ଖାଅ। ଆଜ୍ଞା। ହୁଁ।
ଆଉ ଯେତେବେଳେ ମୋ ମାମା।
ଯେତେବେଳେ ମୋ ଦିଦି।
ଯେତେବେଳେ ବି ମୋ ମାମା।
ନା।
ମୋ ମାମା ସିଏ।
ନା ନା।
ଆଉ ଦି ଜଣଙ୍କ ଭଉଣୀ।
ମାଉସୀ ପୁତୁରା ମାଡ଼ କଜିଆ ଲାଗି ଯାଉଛନ୍ତି।
ମତେ ଆହା ଟମାଟର, ଆଉ ତୁ କଣ ଖାଇବୁ? ଆହା ଟମାଟର ବଡ଼ ମଜେଦାର, ଟମାଟର ବଡ଼ ମଜେଦାର।
ଆରେ ଆରେ ଆରେ, ମତେ ପେଲି ପେଲି କୁହନି।
ଟମାଟର।
ଗୋଟେ ଦାନ୍ତ ଅଛି ଯୋଉ ପିଲାର, ସେ ପିଲା ନାଚେ ଆଜି ଗୀତ ଗାଇକି। ଇଏ କଣ ବଦମାସି? ହଉ ହଉ, ତମେ ଖାଅ, ମୁଁ ଚାଲିଲି। ଏଇଟା ସବୁ ଯୋଉ ଏଇ ଯୋଉ କରିଛ ଏମିତି ସବୁ ଅଳିଆକୁ ସବୁ କିଏ ଗୋଟେଇବ? କିଏ?
ମୁଁ ପକେଇନି, ତମେ କଣ ନା ପକେଇଛ?
ମୁଁ ଦେଇଛି ଧନ, ଏଠି ଜମା ମିଛ କଥା କହୁନୁ। ଏଇଟା କିଏ ଦେଇଥିଲା କହ?
ସତ କହ।
ସତ।
ମୁଁ ତ ଗ୍ୟାସ୍ ପାଖରେ ଥିଲି, ଏଗୁଡ଼ା ଆଣି କିଏ ଦେଲା ତାକୁ?
ସେ ନିଜେ ଆଣିଛି।
ନିଜେ ଇଏ ନାଇଁ, ଇଏ ମାମା ପୁରା।
ହଉ, ଏଇଠି ଜଣା ପଡ଼ିଲା। ଏବେ କହୁଥିଲା ମାମା, ତାପରେ ଏବେ କହିଲୁ ମାଉସୀ।
ମାଉସୀ।
ତାହେଲେ ଆଣିଛ ତମେ।
ନା ନା, ମୁଁ ଜଣେ ସେଇଠି ବସିଥିଲି।
ଏ ଝିଅ ଆଣିଥିଲା ନା?
ଏଇ ଏଇ, ସିଏ କହୁଛି ମୁଁ ଖାଇବି।
ହଁ।
ଅନା।
ହଁ।
ଅନା ଅନା।
ଘାଣ୍ଟର ଟେଷ୍ଟ। ଆଉ ତମେ ଜାଣିନ?
ମୁଁ ଯୋଉ ଏତେ କଷ୍ଟରେ ଖାଇବା କରିକି ବାଢ଼ିକି ଦେଲି, ମୁଁ ଆସିନାହିଁ ଖାଇବା କଥା, ତମେ ଯୋଉ ଦି ଜଣ ଖାଇବାର ମାନେ କ'ଣ?
ଯେ ବାଢିକି ଆମେ ଲେଟ୍ ହୁଏ, ଆମେ ଜାଣିଛୁ। ମାନେ ଏତେ ଟେଷ୍ଟି ହେଇଛି, ଆମେ ଆଉ ଲୋଭ ସମ୍ଭାଳି ପାରୁନୁ, ଆମେ ଖାଉଛୁ। ହଉ ହଉ।
ମୋ ଝିଅଟି ଭାରି ହଇରାଣ ହେଇଗଲାଣି, ଲେଟ୍ ହେଇଗଲାଣି, ତା ଶୋଇବା ଟାଇମ୍ ହେଇଗଲାଣି ବୋଲି ସେ ସେଥିପାଇଁ ଖାଲି ଚିଡ଼ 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 ହଉଛି।
ହଁ, ଯେତେ ହେଲେ ମୋ ଭଉଣୀ।
ଆଉ ଯେତେବେଳେ ମୁଁ ବି ମାମା।
ନା ନା, ଫାଷ୍ଟ ଭଉଣୀ ନା।
ଫାଷ୍ଟ ମାମା ନା।
ଭଉଣୀ ହେଲା ବୋଲି ମାମାଟା ହେଲା।
ଯେତେ ଟେଷ୍ଟ ହଉ, ସମସ୍ତଙ୍କର ଘାଣ୍ଟ ଫାଣ୍ଟ ହେଇଛି।
ବାହାଘର ହେଲା।
ଆଜି ତମ ମାନଙ୍କର ଘାଣ୍ଟ ପ୍ରିୟ ନୁହଁ?
ହଁ।
କିନ୍ତୁ ମୋର ଆଉ ଗୋଟେ ଜିନିଷ ପ୍ରିୟ, କହିପାରିବୁ ଧନ? କୋଉଟା କହିଲୁ କହିଲୁ?
ଗୁପଚୁପ ଆଉ ଚାଟ୍।
ଏଠି ଗୁପଚୁପ ଚାଟ ଅଛି?
ଚାଟ ଅଛି।
ଡାଲି।
ଟାଉଟ ତ ଥିବ, ୟା ଭଳିଆ ଟାଉଟ ବୋଧେ ସଂସାରରେ କେହି ନଥିବେ। ତମେ ତମର ସେଇଆ ଖାଇବ, ମୋର ଯୋଉ ଗାଁରୁ ଆସିଛି ଏଇ ଜିନିଷଟି।
ଓ, ତା ଟେଷ୍ଟ।
ତାହେଲେ ମାମା, ଯେତେବେଳେ ଖାଇବ ତାହେଲେ ସେତେବେଳେ ସେତିକି ଖାଲି ଟିଙ୍କା ମାରିଥିବ ଜିଭରେ।
ଓ ମାମୁନି ତା ଦେହରେ ଯୋଉ ଲଙ୍କା ଦଳିଛି, ସେ ଆଜି ମୁଁ ଖାଇପାରିବି ନାହିଁ ତା ବି ସନ୍ଦେହ।
ନା, ରାଗ ହେଇନାହିଁ।
ରାଗ ହେଇନି?
ଟିକେ ଲାଗୁଛି ଆଉ।
ହଁ, ଆଉ ଦଳିଛୁ ଯେତେବେଳେ ଆଉ କ'ଣ କରିବୁ? ଯେତେବେଳେ ମୋ ପେଟଟି କାଟିବ ତାପରେ ତୁ ତୋର ବୁଝିବୁ।
ନା। ନା।
ମୁଁ ମୋର ଯାଇ ଶୋଇବି, ତୁ ପୁଅ ଝିଅକୁ ନେଇ ସମ୍ଭାଳିବୁ, ହେଲା।
ଏଇଟା ହେଲା ଆମ ବିରିୟାନୀ।
ଆଜି ମୁଁ ମୋ ପୁଅକୁ କରିଦେଇଛି ଭିନ୍ନ। ଆଜି ଆମେ ଖାଇବୁ ଦି ଭଉଣୀ ସାଙ୍ଗ ହେଇ। ମୋ ପୁଅ ଖାଇବ ଆଜି ଏକା। ଟାଣା।
ଯୋଉ ଭାବିଦିଅ ଯେବେ ଆମେ ମେଘ ହେଇଥାନ୍ତା, ଆମେ ଜଣ ଯୋଉ ହଲରେ ନା ଯୋଉ ଖାଇଥାନ୍ତି।
ଭାବିଦେ ଯାଇକି ମୋ ମାମାର ମୋର ଆଜି ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ, ତ ବସିକି ଖାଉଛୁ।
ତାହେଲେ ଏଠି ସମସ୍ତେ ଲୋକ କାହାନ୍ତି? ଏଠି ଡାଇନିଂ କାହିଁ? ଏଠି ଏସି କାହିଁ? ଆଉ ଏଠି ଲାଇଟ୍ ଫାଇଟ୍ ଥିଲା।
ସେଟା ସବୁ ଲାଗିବ କିନ୍ତୁ ଖାଇ ପିଇ ସାରିଲା ପରେ।
ହଁ।
ଏ ଖାଇସାରିଲା।
ଘର ରେଷ୍ଟୁରାଣ୍ଟରେ ଏଇ ଗୋଟେ ଭଲ ସୁବିଧା, ରେଷ୍ଟୁରାଣ୍ଟ ତ ଖାଇବାକୁ, ଏଠି ପୁଣି ତତେ ଶୋଇବାକୁ କୋଉଠିକି ଆସିବ?
ହଁ, ଶୁଣ, ରେଷ୍ଟୁରାଣ୍ଟ ସ୍ପେଲିଂ କହିପାରିବି?
ନା, ମୁଁ ଜାଣିନି।
RESTAURANT, restaurant.
ହଁ, କୋଉଠି କହିଲୁ?
ହଁ।
ବିରିୟାନୀ।
ହଉ, ଏବେ ପାଟିଟାକୁ ଷ୍ଟପ୍ କର, ଏବେ ଖା।